ସେଲୁନ୍ରୁ ମୋତେ ଗିଫ୍ଟ ମିଳିଛି। କେମିତି ହେଇଛି? ଶ୍ଲୋକ ପୁରା ଗଡ଼ବଡ଼ କରିଦେଇଛି।
ଲୁହା ସବୁ ଯାକ।
ହଉ ସେଇ ସବୁ ଟିଫିନ୍ କରିକି ଆସିବ। ବାଇ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ରାଜଲକ୍ଷ୍ମୀ Sahu. I Hope ସମସ୍ତେ ବହୁତ ଭଲରେ ଥିବେ। ଆଜି ମଙ୍ଗଳବାର ଆଉ ଶ୍ଲୋକକୁ ଆଜି କେବଳ ତା ବାବା ନେଇଛନ୍ତି ସ୍କୁଲ। ସ୍କୁଲ ଗଲାବେଳେ ସେ କେବେ ବି ଏକଲା ଯାଇନି, ସବୁବେଳେ ମୁଁ ଯାଏ। ଆଉ ଆଜି ଫାର୍ଷ୍ଟ ଟାଇମ୍ ତା ବାବାଙ୍କ ସହିତ ସେ ଯାଇଛି ଗଲା ଟାଇମ୍ରେ। ତାହାର ରିଜିନ୍ ହେଉଛି ଏଇ ହେୟାର ଷ୍ଟ୍ରେଟନିଂ। କାଲିଠୁ ମୋତେ ପରିଶାନ କରିକି ରଖିଦେଲାଣି। ଏସବୁ କରିବ ତାକୁ, ତାପର ରେଜଲ୍ଟ ଯା ସଇଲା କଥା। ତ କାଲିଠୁ ସେଠି 5 ଘଣ୍ଟା, 5.5 ଘଣ୍ଟା ବସିଲା ପରେ ଏଠି ଦିନ ଯାକ ଚୁଟିକୁ ଏଇଭଳିଆ ରଖିକି ପୁରା ପରିଶାନ ହେଇଗଲିଣି। ଆଉ ଯାହା ତ ଦେଖାଯାଉଛି, ମୁଁ ଜାଣିଛି 2-3 ଦିନ ପରେ ଯାହା ଭଲ ଦେଖାଯିବ। ତ ଏବେ ତ ପୁରା ଗୋଟେ ଅଲଗା ପ୍ରକାରର ପ୍ରାଣୀ ଭଳିଆ ଦେଖାଯାଉଛି। ତ ଯାହା ବି ହଉ, ପୁଣି ଇଏ ବି ହେଇଛି ଯାହା, ୟାକୁ ପୁଣି କାଲି ମୋତେ ଯାଇକି ହେୟାର ୱାଶ୍ କରିବାକୁ ପଡ଼ିବ, ମାନେ ବୁଧବାର ମୋତେ hair wash and hair trim କରିବାକୁ ପଡ଼ିବ। ସେଇଟା ଅଛି ଗୋଟେ ତାଙ୍କ ଇଏରେ କି ଫାଷ୍ଟ ହେୟାର ୱାଶ୍ ତାଙ୍କ ପାଖରେ ଯାଇକି କରିବାକୁ ପଡ଼ିବ। ତ ସେଇଟା କାଲି ହେଇସାରିଲା ପରେ ମୁଁ ଯାହା କରିପାରିବି ହେୟାରକୁ। ଆଉ ପୁଣି ସେଥିରେ ରେଷ୍ଟ୍ରିକ୍ସନ୍ ଅଛି କି ଜିମ୍ ଯାଇପାରିବନି ଆଉ କିଚେନ୍କୁ ଯାଇପାରିବନି, ଏମିତି ସବୁ ବହୁତ ସାରା ରେଷ୍ଟ୍ରିକ୍ସନ୍। ଆଉ ଏତେ ଟଙ୍କା ସାରିବ ଆଉ ଏଇସବୁ ରେଷ୍ଟ୍ରିକ୍ସନ୍ ଫଲୋ କରିବ, ମାନେ ପୁରା ପରିଶାନ ଲାଗିବ ନା ନାହିଁ କୁହନ୍ତୁ? ତ ଯାହା ବି ହଉ, ଭୁଲ ତ କରିସାରିଛି, ମାନେ ଏସବୁ କରିସାରିଛି, ମାନେ ଆଉ ଦୁଇ ଚାରିଟା ଷ୍ଟେପ୍ କରିବାକୁ ପଡ଼ିବ, ନହେଲେ ଯିବ ସବୁ। ୟା ଉପରେ ଗୋଟେ କ'ଣ ସେଟ୍ କରିବା ପାଇଁ କିଛି କ୍ରିମ୍ ଲଗେଇଥାନ୍ତି ନା, ତ ଏଇ ଯେଉଁ ଇଏ କ'ଣ ସେ କିଚେନ୍ ହଉ ୟା ଝାଳ ହଉ, ସେଥିରେ ସେ କ୍ରିମ୍ ଖରାପ ହେଇଯିବ। ସେଇଥିପାଇଁ ବୋଧେ ସେମାନେ କହୁଛନ୍ତି କି 2 ଦିନ 3 ଦିନ ସେଟ୍ ହେବା ପାଇଁ ଲାଗିବ। ଆଉ କହିଛନ୍ତି ମାନେ ମାନିବାକୁ ପଡ଼ିବ। ତ ସେଥିପାଇଁ ଆଜିର କିଚେନ୍ରେ ମୁଁ ନାହିଁ, ଆଜିର କିଚେନ୍ରେ ମୋ ହଜବେଣ୍ଡ ରହିବେ। ଦେଖିବା କ'ଣ କରିକି ଦେଉଛନ୍ତି ଖାଇବାକୁ। ଆଉ ମୁଁ ଆଜି ବାହାରେ, ମାନେ ଘର କାମ ସବୁ କରିବା। ଡଷ୍ଟିଂ ବି ବେଶୀ କରିପାରିବାନି, ତାର ବି ଧୂଳି ଫୁଳି ସବୁ ପଡ଼ିବ। ସେଥିପାଇଁ ଏମିତି କିଛି ଡଷ୍ଟିଂ ତ କରିବାର ନାହିଁ। ଏଇ ଘର ଫର ଡ୍ରେସ୍ ପତ୍ର ଫୋଲ୍ଡ କରିବାର ଅଛି ୟା ବେଡ଼୍ ସଜାଡ଼ିବାର ଅଛି, ଏମିତି ସବୁ କରିବି। ଶ୍ଲୋକକୁ ଖୁଆଇବି, ଏଇସବୁ କାମ କରିବି। କିନ୍ତୁ କିଚେନ୍ କାମ ଆଜି ହଜବେଣ୍ଡ କରିବେ। ତାଙ୍କ ଅଫିସ୍ ଟାଇମ୍ରୁ ପୁଣି କିଛି ଟାଇମ୍ ବାହାର କରିକି କିଚେନ୍ କାମ କରିବେ। ତ ଚାଲନ୍ତୁ, ଆଉ ଆଜି ବେଶୀ ଗପିବିନି। ମୋ ମୁହଁ ଏମିତି ତ ଛାଡ଼ନ୍ତୁ, ଭଲ ଦେଖାଯାଉନି, ଆପଣମାନେ ଚିଡ଼ିଯିବେ। ତ ଛାଡ଼ନ୍ତୁ, ଇଏ ବହୁତ ଗପି ଦେଲି, ପୁଣି ଯାହା ଦେଖାହବ କାମ ବେଳେ ଦେଖାହବ। ତ ଚାଲନ୍ତୁ, ବ୍ଲଗ୍କୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭଲ ଲାଗୁଛି ଯଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖନ୍ତୁ ଆଜି ରୋଷେଇ ଘରେ କିଏ ରୋଷେଇ କରୁଛନ୍ତି। ଆଜି ମୁଁ ମୋ ମୁହଁ ଦେଖେଇବିନି ବ୍ଲଗ୍ରେ, ଶ୍ଲୋକ ଆଉ ତା ପାପା କ'ଣ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ମୁଁ ତ ଗୋଟେ ଅନ୍ୟ ଗ୍ରହରୁ ଆସିଲା ପରିକା ଦେଖାଯାଉଛି, ଦେଖେଇ କ'ଣ ରୋଷେଇ ଆସିଛି? କେବଳ ଭାତ ଡାଲି। ମଝିରେ ମଝିରେ ଛାଡ଼ିକି ଯାଇଥିଲି ତାଙ୍କୁ, ସବୁ ଶିଖିଥିଲେ, କରୁଥିଲେ, ଆଉ କିଛି ମନେ ନାହିଁ ନା? ମନେ ଅଛି ତରକାରୀ ଏକା?
ଜିରା କୁଆଡ଼େ ଗଲା?
ସେଇଟା ବା ଜିରା ସୋରିଷ, ତାଙ୍କୁ କିଛି ମିଳିବନି। ମୁଁ ବସେଇନି ଜିରା ଆଉ। ତ ଆଜି ପତିଦେବ ଅଛନ୍ତି ରୋଷେଇ ଘରେ। ସେଟା ବଢଉନ ତେଲଟା।
ଆରେ କମେଇଲେ ନା, ମୁଁ ଛାଡ଼ି ଦେଇଥିଲି ତେଲ ଦିଅ।
କ'ଣ ବଢେଇ ଦିଅ, ସେ ଭଲରେ ଫୁଟିଯାଉ, ତାପରେ ଇଏଟା ଟାଣି। ତ ଚାଲନ୍ତୁ, ସିଏ ରୋଷେଇ କରନ୍ତୁ ଆଜି। ହଜବେଣ୍ଡ ତ ତାଙ୍କର ରୋଷେଇ ଷ୍ଟାର୍ଟ କରିଦେଇଛନ୍ତି ଆଉ ମୁଁ ତ ଗାଧେଇକି ଆସିଯାଇଛି। ମୋତେ ତ ଆଜି ରୋଷେଇ ଘରେ ଆଲାଉ ନାହିଁ, ତ ମୁଁ ବାହାର କାମ କରୁଛି। ଆଗ ଗାଧେଇ ପଡ଼ିଥିଲି, ବେଡ଼୍ ସଜାଡ଼ି ନଥିଲି, ତ ଏଠି ବେଡ଼୍ ସଜାଡ଼ୁଛି। ଆଉ ରୋଷେଇ ଯେହେତୁ କରିବିନି, ତ ସାଲାଡ଼ କଟ୍ କରିକି ସାଲାଡ଼ କରିବାର ତ କିଛି କଥା ନାହିଁ। ତ ହଜବେଣ୍ଡ ରୋଷେଇ କରିକି କିଚେନ୍ରୁ ଆସିଲା ପରେ ମୁଁ ସାଲାଡ଼ ତିଆରି କରିଦେଇଛି। ଆଉ ଏମିତି ଯାଉଛି ଦିନ। ଭାରି ଇରିଟେଟ୍ ଲାଗୁଛି ସବୁବେଳେ ଚୁଟି ଗୁଡ଼ା ମୁହଁରେ ପଡ଼ିଲାଠୁ ଯେମିତି ଲାଗେ, ଜାଣିଛନ୍ତି ଆପଣମାନେ। ତ ମୁଁ ସେଇଆ କିନ୍ତୁ କରିବାକୁ ତ ପଡ଼ିବ। ଆଉ 2-3 ଦିନ ତାକୁ ଯଦି ମୁଁ ଯତ୍ନ ନ ଦେବି, ସେ ଏତେ ଷ୍ଟ୍ରେଟନିଂ କରିକିନା ଲାଭ କ'ଣ? ତ ଏଠି ମୋର ଦେଖନ୍ତୁ ସାଲାଡ଼ ବି ରେଡ଼ି ହେଇଯାଇଛି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ମୁଁ କାଲି ସେଇ ସେଲୁନ୍ରୁ ମୋତେ ଗିଫ୍ଟ ମିଳିଛି। କେମିତି ହେଇଛି? କଭରଟା ତ ବହୁତ ଭଲ ହେଇଛି। ଚାଲନ୍ତୁ ଦେଖିବା ଗିଫ୍ଟ କ'ଣ। ମୋତେ ପୁଣି ମିଳିବ ଗିଫ୍ଟ ନା? ଗିଫ୍ଟ ସେମାନେ ଦେବେ ନା? ଗିଫ୍ଟ ନା ଛେନା ଗୁଡ଼?
ଗିଫ୍ଟ ଫିଫ୍ଟ କିଛି ନୁହେଁ। ୟା ଭିତରେ ଅଛି ଗୋଟେ ସାମ୍ପୁ ଆଉ ଗୋଟେ ହେୟାର ମାସ୍କ, ଯେଉଁଟା ସେମାନେ ମୋତେ ଦେଇଛନ୍ତି ୟୁଜ୍ କରିବା ପାଇଁ। ତ ତାଙ୍କର ତ ଲାଭ, ପୁଣି ସେମାନେ କିଛି ଉଠେଇବେ ନା। ଏଇଟା ଗୋଟେ ସାମ୍ପୁ। କହିଲେ କି ଆମରି ସାମ୍ପୁ ୟୁଜ୍ କରିବ, ନହେଲେ ଚୁଟିର ହାଲତ ବିଗିଡ଼ିଯିବ। ତ ଇଏ ହେଉଛି ଦେଖନ୍ତୁ ପ୍ରାଇସ୍। ଛାଡ଼ନ୍ତୁ ପ୍ରାଇସ୍କୁ ମାର ଗୁଲି, ଯାହା ବି ହେଲା କିନ୍ତୁ ଆଣିବାକୁ ତ ପଡ଼ିବ। ଡର ଲାଗୁଛି କାଳେ ମୋ ହେୟାର ଖରାପ ହେଇଯିବ। ଏଇଟା ହେଉଛି ସାମ୍ପୁ ଆଣ୍ଡ ଇଏ ହେଲା ହେୟାର ମାସ୍କ। ଲୁକ୍ ମାନେ ବାହାରର ଡବାଟା ବହୁତ ଭଲ ଦେଖାଯାଉଛି, ୟୁଜ୍ କଲା ପରେ ଜଣାପଡ଼ିବ। କିନ୍ତୁ ମୁଁ ଆଉ ଥରେ ଲାଷ୍ଟ ଥର ବି ଏମିତି ଜଣଙ୍କ ପାଖରେ ଇଏ କରିଥିଲି, କ'ଣ କରିଥିଲି, ହେୟାର କଟ୍ କରିଥିଲି ଆଉ ସିଏ ବି ମୋତେ ଗୋଟେ ସାମ୍ପୁ ଦେଇଥିଲେ। ମୋ ଚୁଟିରେ ଏଠି ବହୁତ ରୁଫି ହେଉଥିଲା, ତ ସେମାନେ ମୋତେ ଯେଉଁ ସାମ୍ପୁ ଦେଇଥିଲେ ବହୁତ ବଢ଼ିଆ କାମ କରିଥିଲା। ତ ମୋତେ ଲାଗୁଛି ଇଏ ବି ବହୁତ ଭଲ କାମ କରିବ। ଚାଲନ୍ତୁ ଦେଖିବା। ମୁଁ ଏଇଟା କାଲି ଆଣିଥିଲି, ଆପଣମାନଙ୍କୁ ଦେଖେଇ ନଥିଲି, ସେଥିପାଇଁ ଦେଖେଇଦେଲି। ଏବେ ହେଲାଣି 12:45 ଆଉ ଆପଣମାନେ କ'ଣ କରୁଛନ୍ତି? ମୁଁ ତ ଏଇଠି ଜଷ୍ଟ ଆଜି ମୋର ପୁରା ରେଷ୍ଟ। ହଜବେଣ୍ଡ କଲେ ଘରର ସବୁ କାମ। ତ ମୁଁ ସାଲାଡ଼ ବନେଇଲି, ଆଉ କିଛି ବନେଇନି। ସେ ସବୁ ବନେଇଛନ୍ତି, କିନ୍ତୁ ଭାତଟା ପୁରା ଖରାପ କରିଦେଇଛନ୍ତି ଆଉ ପୁରା ଯାଉ କରିଦେଇଛନ୍ତି ତାକୁ। ତାପରେ କ'ଣ ହେଇଛି ନା, ଶ୍ଲୋକକୁ ଯାଇଛନ୍ତି ଏବେ ସେ ଆଣିବା ପାଇଁ ଆଉ ମୁଁ ଏଠି ନେଇଛି ରେଷ୍ଟ। ଏବେ ମୋର 2 ଡେଜ୍ ରେଷ୍ଟ। ବଢ଼ିଆ ବାହାନା ଗୋଟେ ମୋତେ, କିନ୍ତୁ ଏଇଭଳିଆ ରେଷ୍ଟ ଦରକାର ନାହିଁ। ହେୟାର କ'ଣ ନିଜର ପ୍ୟାମ୍ପର କରିବ, କିନ୍ତୁ ଏଇଭଳିଆ ପ୍ୟାମ୍ପରକୁ ଯଦି କରିବ, ବେକ ବଙ୍କା, ଚୁଟି ହଲିବ, ଏଇସବୁ କି ପ୍ୟାମ୍ପର? ତ ଭାରି ଇରିଟେଟ୍ ମୋତେ ଲାଗିଲାଣି କାଲିଠୁ। କାଲି ରାତିରେ ବି ମୁଁ ଠିକ୍ସେ ଶୋଇ ବି ପାରିଲିନି। ୱିଦାଉଟ୍ ତକିଆରେ କେମିତି ଶୋଇବି? ତାପରେ ଚୁଟିକୁ ପୁରା ଫୋଲ୍ଡ ବି କରିବନି, କେମିତି ଶୋଇବି? ଭାରି ଚିଡ଼ି ଯାଇଥିଲି। ଆଉ ଆଜି ମୁଁ ଦେଖେଇଲି ଆପଣମାନଙ୍କୁ, ସାମ୍ପୁ ଦେଖେଇଲି, କଣ୍ଡିସନର, କଣ୍ଡିସନର ନୁହେଁ, ସେଇଟା ହେୟାର ମାସ୍କ ଗୋଟେ ଦେଇଛନ୍ତି। ତ ଦେଖିବା ସେଇଟା ୟୁଜ୍ ପରେ କ'ଣ ଲାଗିବ, କ'ଣ ଲାଗିବ ମୁଁ ନିଜେ ଜାଣିନି। କିନ୍ତୁ ମୋତେ ଷ୍ଟ୍ରେଟନିଂ କରିକି ଭଲ ଲାଗୁଛି ଟିକେ। ଆଜି 2 ଦିନ ଏବେ ଭଲ ଲାଗିବନି, କାରଣ ମୁଁ ଚୁଟି ପୁରା ସାମ୍ନାରେ ପକେଇଛି ନା। ତ ଦେଖିବା ଆଉ 2 ଡେଜ୍ ପରେ କେମିତି କ'ଣ ଲୁକ୍ ଆସୁଛି, ସେଥିରେ କ'ଣ କେମିତି ଡିଜାଇନ୍ କରୁଛି। ମୋତେ ମୋର କିନ୍ତୁ ହେୟାର ଷ୍ଟ୍ରେଟନିଂ କରିବାକୁ ମୋତେ ବହୁତ, ମାନେ ବହୁତ ଦିନରୁ ଇଚ୍ଛା ଥିଲା କରିବାର, କେବେ ଟାଇମ୍ ମିଳୁନଥିଲା। ଆଉ ପୁଅ ବି ଛୋଟ ଥିଲା, ତାକୁ ଛାଡ଼ିକି ଏତେ ଟାଇମ୍, ସେଥିପାଇଁ। ଆଉ ଏବେ ତ ସେ ବଡ଼ ହେଇଗଲାଣି, ସେଥିପାଇଁ ମୁଁ କଲି ବି। ଆଉ ଭଲ ଲାଗୁଛି, ବହୁତ ସିଲ୍କି ଅଛି। ଆଉ କିନ୍ତୁ ଏଇ ଯେଉଁ ଚୁଟିକୁ 10 ଥର ଯାଉଛି, ଆପଣମାନେ ଭାବେ କେତେ ଷ୍ଟାଇଲ୍ ମାରୁଛି, କିନ୍ତୁ ସେମିତି କିଛି ନୁହେଁ। ମୁଁ ନିଜେ ଇରିଟେଟ୍ ହେଇଗଲିଣି ଏଇ ଚୁଟି ଯୋଗୁଁ। ଦେଖିବା କାଲି ଗୋଟେ ଦିନ ଯାଉ, ଦେଖି କ'ଣ ହେଉଛି। ଆଉ ତ ଚାଲନ୍ତୁ, ଶ୍ଲୋକ ଆସୁ ସ୍କୁଲରୁ, ତାପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ଆସିଥିବ ତ ଏବେ ଭାରି ନାଚି କୁଦି ଆସିକି ପୁରା ଝାଳରେ ଆସିବ, ତାକୁ ପୁରା ଫ୍ରେଶ୍ କରିବି, ତାପରେ ଆପଣମାନଙ୍କ ସହିତ ପୁଣି ତା ସହିତ ତାକୁ ଦେଖା କରିବି। ଆପଣଙ୍କର କ'ଣ ହେଇଛି? ଏବେ କଥା ହଉଥିଲା, ପଚାରିଲାଠୁ କାଟୁଛି। ଆଜି ଶ୍ଲୋକକୁ ବାବୁ ଆମର ଟିକେ ସ୍କୁଲରେ ପଡ଼ି ଯାଇକି ଆସିଛନ୍ତି, ତ ତାଙ୍କ ଆଣ୍ଠୁ କାହିଁ ଦେଖି ବାବା, ଆଣ୍ଠୁ, ଏଇ ଆଣ୍ଠୁରେ ଟିକେ ଖାଲି ରାମ୍ପି ହେଇଯାଇଛି। ସିଏ ସେଇଟା ଟିକେ ଓଭର ଆକ୍ଟିଂ ଆଉ ମୋତେ କାଟୁଛି। ଆଉ ନାଇଁ, ସତରେ କାଟୁଛି। ଆଚ୍ଛା, ହଁ, ତୁ ଦେଖେନା। ଆଉ ଏଠି ପତିଦେବ, ସେ ଆଜି ଆମର ଖାଇବା ବନେଇଛନ୍ତି। ଏଇସବୁ ଆଜି ପତିଦେବ ହିଁ ବନେଇଛନ୍ତି। ତ ଭାତଟି ପୁରା ଆମର ଯାଉ କରିଦେଇଛନ୍ତି। ଆଚାର ଫାଚାର ଖାଇ ଲଗେଇ ଖାଇଦେବା। ଆଉ ଆଜି ମୁଁ କରିପାରିଲିନି, ଚଳିବ ସବୁ। ଆ ବାବା, ଆ ଖାଇଦେବା।
ଲୁଣ ଟିକେ।
ଆଣିବି, ଲୁଣ ଆଣିବି।
ଦେଖିଲ, ସୋରିଷ ତେଲ ଟିକେ ଆଣିବ।
ସୋରିଷ ତେଲ ଆଣିବା, ହଁ। ହଁ, ସୋରିଷ ତେଲ, ଲୁଣ ଆଉ ଟିକେ। ବାବୁଟା ଆମର ବସି ପାରୁନି। ବସି ପାରୁନୁ? ବସି ପାରିବୁ, ବସ, ଖାଇବୁ, ଭୋକ ହବ। କ'ଣ ହେଇଛି?
ମୋବାଇଲ ଚାର୍ଜ ଅଛି ତ ସବୁବେଳେ ଭୁଲି ଯାଉଛି।
ବାବା ତ ମୋବାଇଲ ଚାର୍ଜ ବସେଇ ନାହାନ୍ତି, ଗାନ୍ଧୀ ବା ଭୁଲି ଯାଇଛନ୍ତି ବାବା। ବାବାଙ୍କୁ ପଚାରେ କାହିଁକି। ଦେଖୁନାହାନ୍ତି କେମିତି ଆମର ଚଗୁଲୁ ପରିକା ଶୋଇଛି ମୋ ବାବା। ପୁରା ଏବେ ଉଠ ଅଛି, ଉଠ ଉଠ, ବସିକି ନା ଖେଳିବା।
ଆସ ଆସ ଆସ।
ଆସ। ଆରେ ବସି ପାରିବୁ, ଆଣ୍ଠୁ ହେଲେ ଗୋଡ଼ ଲମ୍ବେଇକି ବସି ପାରିବୁ।
ଯୋଉ ନିକି ଫ୍ଲାଟର ଯୋଉ ସାନ ଭାଇ ନୁହଁ, ସିଏ ବି ରୋଷେଇ କଲାଣି, କହୁଛି ମୁଁ ରୋଷେଇ କରିବି। ଶୋଷ କଲାନି କେମିତି?
ଆମ ଷ୍ଟ୍ରଙ୍ଗ ବୟ ଉଠିକି ବସିଗଲା, ଆଚାର ଖାଉଛି, ଭାତ ନ ଖାଇ। ଆଉ ଟିକେ ତାକୁ ଆଚାର ଦେଲ, ସେ କେମିତି ଖାଇବ? ଆଚାର କେବେ ଖାଏନି, ଥରେ ରୁଇ ଦିଦି ଘରେ ଖାଇଥିଲା। ଭଲ ଲାଗୁଛି ଆଚାର ବାବା? ୱାଓ, ଦେଖିଲେ ଆମ ବାବା କେତେ ଷ୍ଟ୍ରଙ୍ଗ, ଉଠିକି ବସିଗଲା। ବାବା, ଆଣ୍ଠୁ ଆଉ ପଡୁଛି? ଖାଇ ପିଇକି ଆମେ ସବୁ ଶୋଇପଡ଼ିଥିଲୁ। ଏବେ ହେଇଯାଇଛି ଇଭିନିଂ ଟାଇମ୍। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ଇଭିନିଂରେ ତ ଚା ଆଉ ବିସ୍କିଟ୍ ନହେଲେ ଚଳିବନି, କିନ୍ତୁ ଆମେ ଚା ପିଉନୁ, ଜିରା ପାଣି ୱିଥ୍ ବିସ୍କିଟ୍।
ଯେହେତୁ ମୁଁ ଆଜି ମର୍ଣ୍ଣିଂରେ ଜିରା ପାଣି ପିଇନଥିଲି, ତ ଏବେ ଇଭିନିଂରେ ଜିରା ପାଣି ପିଉଛି, ତା ସହିତ ବିସ୍କିଟ୍ ଆଣ୍ଡ କେକ୍। ଆଉ ଶ୍ଲୋକ ତାର ଚିପ୍ସରେ ଏନ୍ଜୟ କରୁଛି। ତ ଆମର ଏଇଟା ଇଭିନିଂ ଟାଇମ୍। ଏମିତି ଆମେ ସବୁବେଳେ ଇଭିନିଂରେ ଏକାଠି ବସିକି ଖାଇକି ଏଇଭଳି ଏନ୍ଜୟ କରୁ। ଆଉ ଏଇ ଟାଇମ୍ଟା ଆମକୁ ବହୁତ ଭଲ ଲାଗେ, ସ୍ପେଶିଆଲ୍ ଲାଗେ। ଏଇ ଟାଇମ୍ରେ ଯାହା ଗପିବା କଥା ଗପୁ, ବହୁତ ଭଲ ଲାଗେ। ଏଇ ଟାଇମ୍ଟା ହେଉଛି ମୋର favourite time. Left slanting line, right slanting line, up curve, down curve. କେମିତି? ଏମିତି ଏଇ ଯେମିତି ଉପରକୁ ପକା। ହଁ। ହଁ ବାବା। ଅପ୍ କର୍ଭ ଏମିତି, ଡାଉନ୍ କର୍ଭ ଏମିତି। ତମେ ଜାଣିଛ, କର। ଏତେ ବଡ଼ ବଡ଼ କ'ଣ କରୁଛୁ ବାବା? ଛୋଟ ଛୋଟ। ଆଉ ଡାଉନ୍ କର। ଏଇଟା ବେଶୀ ବଡ଼ ହେଇଗଲା। ହଉ, ଚଳିବ। ଡାଉନ୍ କର। କରିଦେ ଜଲ୍ଦି ଜଲ୍ଦି। ଡାଉନ୍ କର। ସେଇଟା ଗୋଟେ ତୁ ସେପଟେ ଯୋଉ ଲେଖିଛୁ ସେଇଟା, ଏପଟେ ଯୋଉ ଲେଖିଛୁ ସେଇଟା। ଡାଉନ୍ କର, କର, ଡାଉନ୍ କର। ଛୋଟ, ଆଉ ଟିକେ ବଡ଼ କର। କ'ଣ ହେଇଛି?
ମ୍ୟାଡ଼ାମ ରୋଷେଇ କରୁନାହାନ୍ତି, ଏକ୍ସଟ୍ରା ଆଇଟମ୍ କରୁଛନ୍ତି ଦେଖ।
ଏକ୍ସଟ୍ରା ଆଇଟମଟା କାହା ଫରମାଇଶରେ? ଆପଣଙ୍କର କି?
ୟେସ୍।
ତ ଆଜି କରିବା ହ୍ୱିପିଂ କ୍ରିମ୍। ଆଉ ହ୍ୱିପିଂ କ୍ରିମ୍ କରାହବ ଆଜି, ହବ ଫାଣ୍ଟା ଫ୍ଲୋଟ୍। ତ ସେଇଥିପାଇଁ ମୋର ଷ୍ଟାର୍ଟ ଏବେ। ତ ଆମ ହ୍ୱିପିଂ କ୍ରିମ୍ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ୟାକୁ ଏମିତି ଓଲଟେଇବେ, ଦେଖିବେ ପଡ଼ିବନି ଯଦି, ତ ଇଏ ରେଡ଼ି। ଇଏ ଆମର ହେଇଗଲା ଫ୍ଲଫି ଫ୍ଲଫି ହ୍ୱିପିଂ କ୍ରିମ୍। ତ ୟାକୁ ଆମେ ଫାଣ୍ଟା ଉପରେ ଦେବା, ତ ସିଏ ହେଇଯିବ ଫାଣ୍ଟା ଫ୍ଲୋଟ୍। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ବନାଉଛି। ୟାକୁ ଦେଖନ୍ତୁ, ଇଏ ପୁରା ରେଡ଼ି। ଏମିତି ଓଲଟେଇଲେ ବି ସେ କିଛି ବି ପଡ଼ୁନି। ତ ଇଏ ପୁରା ଠିକ୍ ଠାକ୍ ଅଛି ଆମର। ଏବେ ଚାଲନ୍ତୁ ଏଇ ଗ୍ଲାସ୍ରେ ଆମେ ବନେଇବା ଫାଣ୍ଟା ଫ୍ଲୋଟ୍। ଫାଷ୍ଟ ୟାକୁ ଆମେ ତାର ପାଇପିଂ ବ୍ୟାଗ୍କୁ କାଢ଼ିଦେବା, ତାପରେ ଏଥିରେ ପକାଇବା। ଆଉ ଫାଣ୍ଟା ଏଠି ମୁଁ କାଢ଼ି ଦେଇଛି କ'ଣ ଗ୍ଲାସ୍କୁ। ତା ଉପରେ ଆମେ କ'ଣ କରିବା ନା ହ୍ୱିପିଂ କ୍ରିମ୍କୁ ଦେବା। ଆଉ ଟିକେ ମୋଟା ଇଏଟା ବାହାର କରିଥିଲେ ହେଇଥାନ୍ତା ନା?
ହୁଁ।
ଯୋଉ ଇଏରେ ମୋଟା କରନ୍ତି।
ହଁ, ଚଳେ।
ତ ଆମର ରେଡି।
ରାଇଟ୍।
ଶ୍ଲୋକୁ ଆଜା।
ତମେ ଜୁସ୍ଟା ଖାଲି ପିଅ।
ଆଉ ରେଡି।
ଜୁସ୍ଟା ପିଅ।
ତ ଫାଣ୍ଟା ଫ୍ଲୋଟ୍ ବହୁତ ଟେଷ୍ଟି ହେଇଛି। ଏଇଟା ମ୍ୟାକଡୋନାଲ୍ଡରେ ହୁଏ, ଏବେ ବନ୍ଦ ହେଇଯାଇଛି ସାୟଦ ନା? ବନ୍ଦ ହେଇଯାଇଛି ନା? ଆମକୁ ଏଇଟା ବହୁତ ଭଲ ଲାଗେ, କିନ୍ତୁ ଏବେ ଆମେ ଯେତେବେଳେ ମ୍ୟାକଡୋନାଲ୍ଡ ଯାଉଛୁ ସେତେବେଳେ ଆମକୁ ମିଳୁନି। ବହୁତ ଭାବିଲା ପରେ ଘରେ ବସିକି ଆଜି ବନେଇଛୁ ଆଉ ବହୁତ ଟେଷ୍ଟି ହେଇଛି, ୟମି ୟମି। ତ ମୁଁ ଏନ୍ଜୟ କରୁଛି।
ନା ନା।
ତା ସହିତ କିଛି ଟିକେ ସ୍ନାକ୍ସ ହେଇଯାଇଥିଲା, ଆଉ ଟିକେ ମଜା ଲାଗିଥାନ୍ତା, କିନ୍ତୁ ସ୍ନାକ୍ସ ମୁଁ ବନେଇବା ଉପରେ ନାହିଁ। ସବୁ ଜାଣିଛନ୍ତି ମୋତେ କୁକିଂ ମନା ହେଇଛି, ତ ମୁଁ ଏବେ ବନେଇନି, ସେଥିପାଇଁ ଖାଲି।
ଏଟା ଖାଲି।
ଶ୍ଲୋକ ଆଜି କାହିଁ ପିଉନି? ଶ୍ଲୋକକୁ ଭଲ ଲାଗୁନି କି ବାବୁ? ଷ୍ଟ୍ରରେ। ଆଚ୍ଛା, ଷ୍ଟ୍ର ଅଛି ଗୋଟେ ଲମ୍ବା ଷ୍ଟ୍ରଟେ, ସେ ଷ୍ଟ୍ରରେ ପିଇବ। ତ ବହୁତ ଟେଷ୍ଟି ହେଇଛି, ୟମି ୟମି। ଆଇସ୍କ୍ରିମ୍ ଆମେ ଭାବିଥିଲୁ ଆଇସ୍କ୍ରିମ୍ ଦେଇଦେବୁ, ମୁଁ କହିଲି ନାହିଁ, ମୋତେ ତ ଆମର ତ ହ୍ୱିପିଂ କ୍ରିମ୍ ମେସିନ୍ ଅଛି, ସେଥିରେ ଆମେ ହ୍ୱିପିଂ କ୍ରିମ୍ କରିଦେବା। ଆରେ, ତ ହ୍ୱିପିଂ କ୍ରିମ୍ ଆଜି କରିକି କରିଛୁ, ଟେଷ୍ଟି ଟେଷ୍ଟି। କେମିତି ଲାଗୁଛି କହ? ଇଏ ଆମର ଭାରି ଜାଣି ସିଆଣିଆ, ହ୍ୱିପ୍ କ୍ରିମ୍ ଖାଇବନି। କ'ଣ କେମିତି ଲାଗୁଛି? କେବଳ କୋଲ୍ଡ ଡ୍ରିଙ୍କସ୍ ପିଇଦବ। ଖା ଟିକେ ତ।
ଆଉ ସରିଗଲା।
ହେଲା କି? ଶ୍ଲୋକ ପୁରା ଗଡ଼ବଡ଼ କରିଦେଇଛି।
ଲୁହା ସବୁ ଯାକ।
ହଉ, ସେ ବହୁତ ଭଲରେ ଜିନିଷରେ ହେଇଛି। ଏ ପିଲାଟା ଗୋଟେ ଛଣା ଚଟୁକୁ କେମିତି ତେଢ଼ା କରିକିନା ପସେଇ ଦେଇଥିଲା। ଓହୋ, ଏଇ ଛଣା ଚଟୁଟାକୁ ପଶେଇ ଦେଇଥିଲା ଏଠି ତେଢ଼ା, ଏଇଟା ବାହାରୁ ହିଁ ନଥିଲା।
ଆରେ, ଇଏ ଏଇଠି ରହିଯାଇଛି। ହେଲା।
ୟା ଭିତରେ।
ଇଏ ଇଆଡ଼କୁ ଠେଲୁଛି, ରହୁନି। ଏପଟେ ଏଇଟା ଚାପିଛି, ରହୁନି।
ହେଲା ନା, ଏମିତି ଏମିତି।
ଏଇଟା ଆଜି ଚେଞ୍ଜ।
ହାତ କାଟିଲା ପୁରା, ପଶେଇକି ରଖିଛ 5 ମିନିଟ୍ ହେଲାଣି। ୱେଟ୍ କରନ୍ତୁ, ଦେଖିବେ ବାପା ପୁଅଙ୍କର ପାଗଳାମି।
32, 32 ଆଉ।
ଦେଖନ୍ତୁ, ତାଙ୍କ ପାଗଳାମି ଦେଖନ୍ତୁ। ଶ୍ଲୋକକୁ କିସି ଦରକାର, ଆଉ ସେ ବି ପୁଣି ନନଷ୍ଟପ୍ ନାଇଁ କି? 100 କିସି ପୁରା। ଆଉ ମତେ କିଏ କରିବ?
9।
ଶ୍ଲୋକ ବାବା ମୋର ଦବନି ମମିକୁ ତ? ହଉ, ମୁଁ ଯାଉଛି ଉର୍ବିକୁ କରିବି। କରିବି ତ ନାଇଁ? ଆଉ ତତେ ତ କରିବିନି, ତାହେଲେ ଉର୍ବିକୁ କରିବି।
ଆଦିକା।
ଆଦିକୁ କାହାକୁ କରିବିନି? ହଁ, ସେତିକି ଥାଉ ଗେଲ। ଆସ ପାପା, ମୋ ପାଖକୁ ପଳେଇ ଆସ। ଆସ ଆରି, ତମେ ମୋ ପାଖକୁ ପଳେଇ ଆସ। ଇଏ ମୋ ପାପା, ତମେ ମୋ ପାଖକୁ ପଳେଇ ଆସ। ହଉ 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 ହଉ।
ଗେମ୍ ଖେଳିବା।
ହଉ ହଉ, ଆଉ କିସି କର।
ଆଉ।
ତୋ ବାବାଙ୍କର ଅଣ୍ଟା କଣ ହେଇଯାଉଛି ନଇଁକି କିସି କଲା ବେଳକୁ। ତା ପାଦ ଦେଖାଉଛି, ପାଦକୁ କର।
ପାଦ କରିବି।
ଖାଇଦିଅ, ଖାଇଦିଅ, ଖାଇଦିଅ। ବାପା ପୁଅଙ୍କର ରାତି 10ଟାରେ ଖେଳ ଚାଲିଛି। ସିଏ ପୁଣି କହିଲା ତା ବାବାଙ୍କ ସହିତ ଖେଳିବ, ମୋ ସହିତ ଖେଳିବନି।